ତେବେ ରତ୍ନଭଣ୍ଡାର ଯାଞ୍ଚ ବେଳେ ଏସ୍ଓପି ବା ବ୍ୟବସ୍ଥାବଳୀକୁ କଡ଼ାକଡ଼ି ପାଳନ କରାଯାଇଥିଲା। ଏମିତିକି ଗାମୁଛା ନ ପିନ୍ଧିବାରୁ ପୁରୀ ଏସ୍ପିଙ୍କୁ ଭଣ୍ଡାର ଘରକୁ ଯିବାକୁ ଅନୁମତି ମିଳିନଥିଲା। ଫେରିବା ବେଳେ ବେହେରଣ ଦ୍ୱାରରେ ସବୁ ସଦସ୍ୟଙ୍କ ଯାଞ୍ଚର ଭିଡିଓଗ୍ରାଫି କରାଯାଇଥିଲା। ତେବେ କେମିତି ଥିଲା ଏହି ବ୍ୟବସ୍ଥାବଳୀ ଦେଖନ୍ତୁ।
ଅଧାରେ ରହିଲା ରତ୍ନଭଣ୍ଡାର ଯାଞ୍ଚ। ବାହାର ଓ ଭିତର ଭଣ୍ଡାର ସ୍ଥିତି ଯାଞ୍ଚ ହୋଇଥିବା ବେଳେ ମୁଖ୍ୟ ଭଣ୍ଡାର ଘରକୁ ପ୍ରବେଶ କରିପାରିନାହାନ୍ତି ଯାଞ୍ଚ କମିଟି ସଦସ୍ୟ। ଏହି ଯାଞ୍ଚ ବେଳେ ବ୍ୟବସ୍ଥାବଳୀ ବା ଏସ୍ଓପିକୁ କଡ଼ାକଡ଼ି ପାଳନ କରାଯାଇଥିଲା। ଏପରିକି ଗାମୁଛା ନ ପିନ୍ଧିବାରୁ କମିଟି ସଦସ୍ୟ ଥିବା ଏସ୍ପି ଆଶିଷ ଷଡ଼ଙ୍ଗୀଙ୍କୁ ମନ୍ଦିର ଭିତରକୁ ପ୍ରବେଶ ଅନୁମତି ଦିଆଯାଇନଥିଲା। ଏସ୍ଓପି ଅନୁଯାୟୀ ଅପରାହ୍ନ 2:30ରେ ଯାଞ୍ଚ ପାଇଁ ମନ୍ଦିରକୁ ପ୍ରବେଶ କରିଥିଲେ 16 ଜଣ ସଦସ୍ୟ। ତା ପୂର୍ବରୁ ମନ୍ଦିର ଭିତରକୁ ସାଧାରଣ ଦର୍ଶନ ବନ୍ଦ ରହିଥିଲା। ଠାକୁରଙ୍କ ନୀତିକାନ୍ତି ବନ୍ଦ କରାଯିବା ସହିତ ଗର୍ଭଗୃହକୁ ଶୋଧ କରାଯାଇଥିଲା। ଶ୍ରୀମନ୍ଦିର ଉପବନ ବିଶ୍ରାମ ଗୃହରୁ ବାହାରିବା ବେଳେ ଯାଞ୍ଚ କମିଟିର ସମସ୍ତ ସଦସ୍ୟ ପୋଷାକ ଖୋଲି ଗାମୁଛା ପିନ୍ଧିଥିଲେ। ହାତରେ ଥିବା ମୁଦି, ପିନ୍ଧିଥିବା ଚେନ୍ ଖୋଲିଥିଲେ। ସମସ୍ତଙ୍କ ମୁହଁରେ ଅକ୍ସିଜେନ ମାସ୍କ ଲଗାଯାଇଥିବା ବେଳେ ବିଶେଷଜ୍ଞ ଟିମ୍ ସଦସ୍ୟଙ୍କ ମୁଣ୍ଡରେ ଥିଲା ସର୍ଚ୍ଚ ଲାଇଟ୍। ମୁକ୍ତିମଣ୍ଡପ ତଥା ବେହେରଣ ଦ୍ୱାରରେ କମିଟି ସଦସ୍ୟଙ୍କୁ ପୋଲିସ ଯାଞ୍ଚ କରିବା ପରେ ଭଣ୍ଡାର ଘରକୁ ଯାଇଥିଲେ କମିଟି ସଦସ୍ୟ। ଭଣ୍ଡାର ଘରର ଚାବି ଖୋଲିଥିଲେ ଭଣ୍ଡାର ମେକାପ। ଭଣ୍ଡାର ଘର ଭିତରକୁ ପ୍ରଥମେ ପ୍ରବେଶ କରିଥିଲେ ଭଣ୍ଡାର ମେକାପ, ଜିଲ୍ଲାପାଳ, ନୀତି ପ୍ରଶାସକ ଏବଂ କମାଣ୍ଡର। ଏହି ସମୟରେ ଛତିଶା ନିଯୋଗ ସଭାପତି ଓ ସମ୍ପାଦକ ମୁକ୍ତିମଣ୍ଡପ ତଳେ ଉପସ୍ଥିତ ରହିବାକୁ ଅନୁମତି ଦିଆଯାଇଥିଲା। ସ୍ଥିତି ଅନୁଧ୍ୟାନ ସାରି ଫେରିବା ବେଳେ ବେହେରଣ ଦ୍ୱାରରେ ସମସ୍ତ ସଦସ୍ୟଙ୍କୁ ପୁଣି ଥରେ ଯାଞ୍ଚ କରାଯାଇଥିଲା। ଏହି ଯାଞ୍ଚର ହୋଇଥିଲା ଭିଡିଓଗ୍ରାଫି। ଯାଞ୍ଚ ପରେ ଭଣ୍ଡାର ଘରକୁ ସିଲ୍ କରାଯାଇ ଭଣ୍ଡାର ଘରର ଚାବି ଶ୍ରୀମନ୍ଦିର ଟ୍ରେଜେରୀରେ ଜମା କରାଯାଇଥିଲା। ଏହି ଯାଞ୍ଚ ବେଳେ ପୋଲିସ ଓ ମାଜିଷ୍ଟ୍ରେଟ୍ ଶ୍ରୀମନ୍ଦିର ଭିତରେ ଓ ବାହାରେ ଉପସ୍ଥିତ ରହିଥିଲେ। ସଦସ୍ୟଙ୍କ ଜୀବନ ସୁରକ୍ଷା ଦୃଷ୍ଟିରୁ ଦକ୍ଷିଣ ଦ୍ୱାରରେ ଆମ୍ବୁଲାନ୍ସ ସହ ମେଡିକାଲ ଟିମ୍ ଓ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ରହିଥିଲେ। ମନ୍ଦିର ବାହାରେ ସଜାଗ ରହିଥିଲେ ଅଗ୍ନିଶମ ଏବଂ ଓଷ୍ଟମା ଅଧିକାରୀ। ଚାରି ଦ୍ୱାରରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।